ଆଜି ଦଧିଭଦ୍ରା ସାଂସ୍କୃତିକ ମହୋତ୍ସବର ଆଜି ଚତୁର୍ଥ ସନ୍ଧ୍ୟା। ଏ ଚତୁର୍ଥ ସନ୍ଧ୍ୟାରେ ପ୍ରାରମ୍ଭିକ ପ୍ରକ୍ରିୟାରେ ଏ ଦଧିଭଦ୍ରା ସାଂସ୍କୃତିକ ପରିଷଦ ପକ୍ଷରୁ ସଚେତନମୂଳକ ଏ ଅଞ୍ଚଳକୁ କିପରି ଭାବରେ ପ୍ରତିଟି ପିଲାଙ୍କୁ ସାମାଜିକ ଶିକ୍ଷାର ବ୍ୟବସ୍ଥା ଭିତରେ ଛନ୍ଦି ଉଜ୍ଜଳ ତାରକାମାନ ସୃଷ୍ଟି କରିବା, ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଭାଇଚାରା, ଧାର୍ମୀୟ ଅନୁଷ୍ଠାନକୁ ସାରା ଓଡ଼ିଶାରେ ପରିପୁଷ୍ଟିତ କରିବା ଏ ଦଧିଭଦ୍ରା ସାଂସ୍କୃତିକ ପରିଷଦର ମୁଖ୍ୟ ଆଭିମୁଖ୍ୟ। ଏହି ଚତୁର୍ଥ ସନ୍ଧ୍ୟାରେ ଆଜି ଆମେ ଏ ସଂଗଠନ ସାଂସ୍କୃତିକ ପରିଷଦ ଖୋଜି ପାଇଛୁ ଅଧ୍ୟାପକ ଶ୍ରୀଯୁକ୍ତ ମନୋଜ କୁମାର ସେନାପତି ମହୋଦୟଙ୍କୁ। ମୁଁ ଅତିଥି ଭାବରେ ଏ ମଞ୍ଚକୁ ନିମନ୍ତ୍ରିତ କରୁଛି। ମନୋଜ କୁମାର ସେନାପତି ଅଧ୍ୟାପକ ମହୋଦୟ, ମୁଁ ଅନୁରୋଧ କରୁଛି ଆପଣ ଏ ମଞ୍ଚକୁ ମଞ୍ଚାସୀନ ହେବା ପାଇଁ। ଆମେ ଆଉ ଏକ ଅତିଥିକୁ ନିମନ୍ତ୍ରିତ କରିଛୁ। ଏ ଅଞ୍ଚଳର ସୁପୁତ୍ର, ପ୍ରତି କ୍ଷେତ୍ରରେ ଲୋକମାନଙ୍କ ସହିତ ସୁଖ ଦୁଃଖ ବାଣ୍ଟିବାରେ ନିଜକୁ ହଜେଇ ଦେଇଛନ୍ତି। ତାଙ୍କର ଯୁବପିଢ଼ିଟି ଏ ଅଞ୍ଚଳର, ଏ ପଞ୍ଚାୟତର ତଥା ନିଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ନିଜର କାର୍ଯ୍ୟଦକ୍ଷତାକୁ ବଜାଇ ରଖିଛନ୍ତି। ରଜନୀକାନ୍ତ ମହାପାତ୍ର ମହୋଦୟଙ୍କୁ ମୁଁ ଆମନ୍ତ୍ରିତ କରୁଛି ଏହି ଦଧିଭଦ୍ରାର ଚତୁର୍ଥ ସନ୍ଧ୍ୟାରେ ଏ ମଞ୍ଚକୁ। ଦଧିଭଦ୍ରା ସାଂସ୍କୃତିକ ପରିଷଦ ସଂସ୍କୃତି ଆପଣମାନେ ହୁଏତ ପ୍ରତି କ୍ଷେତ୍ରରେ ମୁଁ କହିଛି ଅତି ସରଳ ଭାବରେ, ଯେକୌଣସି ଅନୁଷ୍ଠାନ ହେଉ, ଆପଣମାନଙ୍କ ପାଇଁ ଆପଣମାନେ ପ୍ରଥମେ ବୁଝିବା ଦରକାର କ'ଣ ହେଉଛି, କ'ଣ ହେବାର ଆବଶ୍ୟକତା ରହିଛି, କାହିଁକି କରାଯାଉଛି, ସଂସ୍କୃତି କ'ଣ। ଏଠାରେ ଅନେକ ବୁଦ୍ଧିଜୀବୀ ଏ ପଞ୍ଚାୟତ, ଆଖପାଖ ପଞ୍ଚାୟତ ବିଦ୍ୟାର ମହାଦ୍ରୁମ ଏବଂ ଶିକ୍ଷିତ ଅଭାବ ନାହିଁ, ବୁଦ୍ଧିଜୀବୀଙ୍କର ଅଭାବ ନାହିଁ, ବଡ଼ ବଡ଼ ମନୀଷୀଙ୍କର ଅଭାବ ନାହିଁ। ଏ ଅଞ୍ଚଳ, ଏ ମାଟିରୁ ବହୁ ବରପୁତ୍ର ଆଜି ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ବେସାମରିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଉଦୀୟମାନ ଭାବରେ କାମ କରୁଛନ୍ତି। ଏହି ଅଞ୍ଚଳରୁ ଏଇଠାରୁ ଶିକ୍ଷା ଗ୍ରହଣ କରି ଆପଣମାନଙ୍କ ସହିତ ରହି, ବହୁ ଦୂର ଦୂରାନ୍ତରେ ରହି ଏ ଅଞ୍ଚଳର ମାନ ସମ୍ମାନ ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। ପରିଶେଷରେ ଏଭଳି ଅନୁଷ୍ଠାନର ଆବଶ୍ୟକତା ଏଇ ପଡ଼େ, ଯେତେ ଦୂରରେ ଥିଲେ ମଧ୍ୟ ଯଦି ଏଭଳି କାର୍ଯ୍ୟକ୍ରମ ହୁଏ, ସେ ଏତେ ଖୁସି ହୁଅନ୍ତି, ମୋ ଗାଁରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସଂସ୍କୃତି କହିଲେ କେବଳ ନୃତ୍ୟ ପରିବେଷଣକୁ ବୁଝା ନାହିଁ। ଧର୍ମ ଭାବନା, ସଦ୍ଭାବନା ଏବଂ ବିଭିନ୍ନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଥିବା କାର୍ଯ୍ୟକୁ ସଂସ୍କୃତି କୁହାଯାଏ। ମଣିଷ ଜନ୍ମ ଆଉ ମୃତ୍ୟୁ ଭିତରେ, ବିଭିନ୍ନ କାର୍ଯ୍ୟକୁ ତୁଲେଇବା ଭିତରେ, ବଞ୍ଚିବାର ସଂଘର୍ଷ ଭିତରେ ସଂସ୍କୃତି ଆପଣେଇ ନିଏ ଏବଂ ସଂସ୍କୃତି ସୃଷ୍ଟି ହୁଏ। ଆପଣ ଦେଖିଥିବେ, ଓଡ଼ିଶା ମହାନଗରୀରେ, ଭୁବନେଶ୍ୱର ମହାନଗରରେ ବଡ଼ ବଡ଼ କାନ୍ଥରେ, ବଡ଼ ବଡ଼ ଚିତ୍ରରେ ଦି ହାତ କପଡ଼ା ପିନ୍ଧିଥିବା ଲୁଗା ଖଣ୍ଡେ ମାଟି କିଛି ମୁଣ୍ଡରେ କାଠ ଗୋଟେ ମୁଣ୍ଡେଇ ଚାଲି ଯାଉଛି। ଇଏ ହେଉଛି ଓଡ଼ିଶାର ସଂସ୍କୃତି। ଆପଣ ଦେଖିଥିବେ, ମାଟିଏ ମାଟି ଚୁଲି କରି, ଚୁଲି ଜଳେଇ, କାଠରେ ଚୁଲି ଜଳେଇ ରୋଷେଇ କରୁଥିବା ପ୍ରତିଛବି ରାଜଧାନୀରେ ବଡ଼ ବଡ଼ କାନ୍ଥରେ। ଇଏ ହେଉଛି ସଂସ୍କୃତି। ଆପଣ କ'ଣ କରୁଛନ୍ତି, କ'ଣ କରିବେ, ତାରି ଭିତରେ ସଂସ୍କୃତି ସୃଷ୍ଟି ହୁଏ। ଏ ଗାଁରେ କ'ଣ ଆବଶ୍ୟକ? ମନ୍ଦିର ରହିଛି, ବହୁ ପୁରାତନ ମନ୍ଦିର ରହିଛି। ଏ ମନ୍ଦିର ହେଉଛି ମୋ ଗାଁର ସଂସ୍କୃତି। ମୋ ଗାଁରେ ନଦୀ ମାଳିନ୍ୟ, ମୋ ଗାଁ ଦୁଇ ଦୁଇଟି ନଦୀ, ଇଏ ହେଉଛି ଏ ଅଞ୍ଚଳର ସଂସ୍କୃତି। ମୋ ଗାଁରେ ବହୁ ପ୍ରତିଭା ମନୀଷୀମାନଙ୍କର କାର୍ଯ୍ୟ ପାଇଁ ଆମେ ଆଜି ଏ ଜାଗାରେ ଛିଡ଼ା ହେଇଛେ। ସେ ହେଉଛନ୍ତି ଏ ଅଞ୍ଚଳର ସଂସ୍କୃତି। ମୁଁ ଯେଉଁ ଭାଷା କହୁଛି ନୀତିଦିନ ମୋ ଘରେ, ସିଏ ହେଉଛି ଆମ ସଂସ୍କୃତି। ତେଣୁ ସଂସ୍କୃତି କି କିପରି ଭାବରେ ଆମେ ପୁନର୍ଜୀବିତ ଦେଇ ଏ ଅଞ୍ଚଳର ମାନ ସମ୍ମାନ ଗୌରବକୁ ସାରା ଓଡ଼ିଶାରେ ପରିପୁଷ୍ଟିତ କରିବା, ଦେଖାଇବା, ମୋ ଗାଁର, ମୋ ଅଞ୍ଚଳର ଏଇଭଳି ସବୁ ମନ୍ଦିର ମାଳିନ୍ୟ, ନଦୀ ମାଳିନ୍ୟ, କୃଷକ ଭାଇ, ସୈନିକ ଭାଇ, ଶିକ୍ଷିତ ଭାଇ, ବୁଦ୍ଧିଜୀବୀ ଭାଇ, ଏ ହେଉଛି ପ୍ରଚାର ପ୍ରଚାର କରିବାର ଏ ହେଉଛି ମାଧ୍ୟମ ସାଂସ୍କୃତିକ ଅନୁଷ୍ଠାନ। ତେଣୁ ପ୍ରତି ପିଲାମାନଙ୍କ ଭିତରେ ସଂସ୍କୃତି ଜାଣିବା ଦରକାର। ତେଣୁ ଏ ସୁନ୍ଦର ମଣିଷ, ଏ ସୁନ୍ଦର ପୃଥିବୀରେ ଯେତେବେଳେ ଆମେ ଜନ୍ମ ନେଇଛେ, ଭଗବାନଙ୍କର ଆଶୀର୍ବାଦରୁ ସୁନ୍ଦର ଆଖି, ସୁନ୍ଦର ମନ, ବିଚାର ଆମ ଭିତରେ ଭରି ଦେଇଛି। ଯଦି ଆମେ ଠିକ ଭାବରେ ତାକୁ ବିନିଯୋଗ ନ କରିବା, ଆମେ ଏ ସମାଜର ସ୍ୱାଦ ଚାଖିପାରିବା ନାହିଁ। ତେଣୁ ସେଇଥିପାଇଁ ଗୋଟେ ବିଚାରକୁ ଯେଭଳି ଭାବରେ ଉତ୍ତମ ବିଚାର ଆଣିବା ଏବଂ ଉତ୍ତମ ବିଚାର ଆଣିବା ପାଇଁ, ଉତ୍ତମ କାର୍ଯ୍ୟ କରିବା ପାଇଁ, ଏ ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ, ପରିପୁଷ୍ଟିତ କରିବା ପାଇଁ ଶିକ୍ଷା ଏକମାତ୍ର ମାଧ୍ୟମ। ମଣିଷ ଖାଇଲେ ବଞ୍ଚିବ, ପଶୁ ପକ୍ଷୀ ଖାଇଲେ ବଞ୍ଚିବେ, କିନ୍ତୁ ଉନ୍ନତ ପ୍ରାଣୀ ମଣିଷ, କାରଣ ତାଙ୍କ ମୁଣ୍ଡ ଭିତରେ ବିଚାର ରହିଛି। ଯଦି ବିଚାର ଶୂନ୍ୟ ଆମେ ହେଇଯିବା, ମଣିଷ ରହିବା ନାହିଁ। ଯଦି ମଣିଷ ରହିବ ନାହିଁ, ଏ ସମାଜ ରହିବ ନାହିଁ। ତେଣୁ ଆଜିର ଏଇ ଦଧିଭଦ୍ରା ସାଂସ୍କୃତିକ ମହୋତ୍ସବର ଯେଉଁ ଚତୁର୍ଥ ସନ୍ଧ୍ୟା କେବଳ ଶିକ୍ଷା ଉପରେ ହିଁ ପର୍ଯ୍ୟବେସିତ। ତୃତୀୟ ସନ୍ଧ୍ୟା ଆମେ ସାଉଁଟୁଥିଲୁ, ନିମନ୍ତ୍ରିତ କରିଥିଲୁ ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟର କୁଳପତି ଅଧ୍ୟକ୍ଷଙ୍କୁ। ସେ ଅଧ୍ୟକ୍ଷ କାଲି କହୁଥିଲେ ସ୍ପଷ୍ଟ ଭାବରେ, ଇଏ ମୋ ଗାଁ, ମୋ ମାଟି, କିନ୍ତୁ ମୁଁ କଳାହାଣ୍ଡିର ଶିକ୍ଷାର ବିକାଶ ପାଇଁ ଯେଉଁ ବିଦ୍ୟାଳୟରେ ରହିଛି ବହୁତ କାମ କରିଛି, ନୟାଗଡ଼ରେ ଯେଉଁ ବିଦ୍ୟାଳୟରେ ରହିଛି ବହୁତ କାମ କରିଛି। ଯାହା ହଉ, ସରକାରୀ ସ୍ତରରେ ମୋତେ ମୋ ନିଜ ଗାଁରେ ବିଦ୍ୟାଳୟରେ ମୋତେ ସୁଯୋଗ ମିଳିଛି। ମୁଁ ନିଶ୍ଚିତ ଭାବରେ ଯେତିକି ସମୟ ମୁଁ ଅବସର ନେବା ଭିତରେ ମୁଁ ମୋ ଗାଁର ପିଲାମାନଙ୍କର ମନ୍ଦିର ଶିକ୍ଷା ଅନୁଷ୍ଠାନକୁ ଏଭଳି ଗଢ଼ିବି, ଏ ଅଞ୍ଚଳର ମୋ ଯୁବକ ଛାତ୍ର ଛାତ୍ରୀମାନେ, ମୋ ପିଲାମାନେ ନିଶ୍ଚିନ୍ତ ଭାବରେ ଭଲ ମଣିଷ ହେବେ, ଉଚ୍ଚଶିକ୍ଷିତ ହେବେ। ତାଙ୍କର କଥାବାର୍ତ୍ତା ପ୍ରମାଣିତ କରିଛି କାଲିର ସନ୍ଧ୍ୟାରେ ଏ ଅଞ୍ଚଳରେ ଏଭଳି ଶିକ୍ଷିତ ଅଛନ୍ତି, ଏ ଅଞ୍ଚଳରେ ଏଭଳି ଅଧ୍ୟାପକ ଅଛନ୍ତି ଯେ ଅଞ୍ଚଳ ପାଇଁ କାନ୍ଦନ୍ତି। ଆଜି ଚତୁର୍ଥ ସନ୍ଧ୍ୟା ମଧ୍ୟ ଏ ଡିକେନ୍ କଲେଜର, ଯେଉଁ ଡିକେନ୍ କଲେଜ ଯେଉଁ ସମୟରେ ଗୋଟେ ପିଲା ଘରୁ ବାହାରି ପାଠ ପଢ଼ିବା ପାଇଁ, ଉଚ୍ଚ ଶିକ୍ଷିତ ହେବା ପାଇଁ ତା ପାଖରେ ଚାଲିବା ପାଇଁ ବାଟଟିଏ ନଥିଲା, ଦୂରକୁ ଯାଇ ପାଠ ପଢ଼ିବା ପାଇଁ ଶକ୍ତି ସାମର୍ଥ୍ୟ ନଥିଲା, ଏଇ ଅଞ୍ଚଳର ମନୀଷୀମାନେ, ଏଇ ଅଞ୍ଚଳର ମନୀଷୀମାନେ, ତ୍ୟାଗୀ ମଣିଷମାନେ ନିଜର ପିଲା ଛୁଆଙ୍କୁ ପଛରେ ପକେଇ ମିଶି ଯାଇଥିଲେ ଏବଂ ଗଢ଼ି ତୋଳିଥିଲେ ଶିକ୍ଷାର ମହାଦ୍ରୁମ ଡିକେନ୍ କଲେଜ ଏରଞ୍ଚ। ଭିକ୍ଷା କରି ଚାଉଳ, ଘର ଘରୁ ଚାଉଳ ଆଦାୟ କରି ଭିକ୍ଷା କରି ଆଜି ଗଠନ କରିଥିଲେ ଡିକେନ୍ କଲେଜ ଏରଞ୍ଚ। ଆଜି ଖାଲି ଏରଞ୍ଚ ନୁହେଁ, ଆଖପାଖ 20 କିଲୋମିଟର ବ୍ୟବଧାନରେ ପିଲାମାନେ, ଗରିବ ପିଲା ହୁଅନ୍ତୁ କି ଧନୀ ପିଲା ହୁଅନ୍ତୁ, ସମସ୍ତେ ଗାଁର ପିଲାମାନେ ଆଜି ଶିକ୍ଷା ଗ୍ରହଣ କରୁଛନ୍ତି। କିନ୍ତୁ ସେ ମନୀଷୀ ଆଜି ନାହାନ୍ତି ଆମ ଗହଣରେ। ଆମେ ତାଙ୍କୁ ମନେ ପକେଇବା। ଇଏ ହେଉଛି ଆମ ସଂସ୍କୃତି, ଇଏ ଆମ ପରମ୍ପରା। ଯଦି ଆମେ ଭୁଲିଯିବା, ହୁଏତ ସେ ମନୀଷୀ କହିବେ, ମୋ କଷ୍ଟ, ମୋ ଶ୍ରମ, ମୋ ପରିଶ୍ରମ ବୃଥାରେ ଚାଲିଗଲା। ମୋ ପିଲାକୁ ସିନା ବିଦ୍ୟାଳୟ କଲି, କିନ୍ତୁ ଶିକ୍ଷିତ କରିପାରିଲି ନାହିଁ। ପାଠରେ ଶିକ୍ଷିତ ହେବା ଅପେକ୍ଷା ସାମାଜିକ ଶିକ୍ଷା ନିହାତି ଅପରିହାର୍ଯ୍ୟ ଦରକାର। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଆପଣଙ୍କ ଅଞ୍ଚଳର ଲଢ଼ୁଆ ଯୁବକ, ଯେ ପ୍ରତି କ୍ଷେତ୍ରରେ କୌଣସି ଘରେ କୌଣସି ଟିକେ ଘଟଣା ଘଟିଲେ ଥାନା ପାଖ ଦୂରର କଥା, ନିଜେ ଯାଇ ଦୌଡ଼ି ସମାଧାନ କରନ୍ତି। ସରକାରୀଙ୍କର ବ୍ୟବସ୍ଥାକୁ ଭିତରେ ରହି ନିଶ୍ଚିନ୍ତ ଲୋକଙ୍କ ପାଖରେ ସରକାରର ବ୍ୟବସ୍ଥା ପହଞ୍ଚାଇବା ପାଇଁ ସଂଘର୍ଷ କରନ୍ତି। ତାଙ୍କ ଜୀବନ କେବଳ ଲୋକମାନଙ୍କ ସେବା ଭିତରେ ନିୟୋଜିତ କରିଛନ୍ତି। ସେ ମୋର ସହପାଠ୍ୟ, ମୋ ସାଙ୍ଗ ଏବଂ ଆପଣ ଅଞ୍ଚଳର ପୁଅ ରଜନୀକାନ୍ତ ମହାପାତ୍ରଙ୍କୁ କହିବି ତାଙ୍କ ବକ୍ତବ୍ୟ ରଖିବା ପାଇଁ ଚତୁର୍ଥ ସନ୍ଧ୍ୟାରେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଦଧିଭଦ୍ରାର ମହୋତ୍ସବ, ସାଂସ୍କୃତିକ ମହୋତ୍ସବ ଆଜି ଚତୁର୍ଥ ଦିନରେ ପଦାର୍ପଣ କରିଛି। ଏହି ଉତ୍ସବରେ ଆଜି ମୋର ବନ୍ଧୁ, ମୋର ସାଙ୍ଗ, ଗୋଟିଏ ବେଞ୍ଚ, ଗୋଟିଏ କ୍ଲାସ୍ ଏବଂ ଗୋଟିଏ ଘରେ ରହି ପାଠ ପଢ଼ୁଥିବା ଅତି ଆପଣାର ବନ୍ଧୁ ଅଭିମନ୍ୟୁ ଏବଂ ମୋର ପାଠ ପଢ଼ିଥିବା ଗୁରୁ ମନୋଜ ସାର୍, ଉପସ୍ଥିତ ଥିବା ଆଗରେ ସମସ୍ତ ଦର୍ଶକ ବନ୍ଧୁ, ଛୋଟ ଛୋଟ କୁନି ପିଲାମାନେ, ଅନୁଷ୍ଠାନଟେ ଗଢ଼ିବା ଏତେ ସହଜ ନୁହେଁ। ଅନୁଷ୍ଠାନଟାକୁ ଗଢ଼ିବାକୁ ହେଲେ ସେଥିରେ ବହୁତ ବାଧାବିଘ୍ନ ସହିବାକୁ ପଡ଼େ। ତେଣୁ ଯିଏ ଅନୁଷ୍ଠାନଟେ ତିଆରି କରିଛି, ସେ ତାର କଷ୍ଟଟାକୁ ଅନୁଭବ କରିଛି। ସମସ୍ତେ ଆସନ୍ତି, ଖୁସିରେ ଦେଖନ୍ତି, ଖୁସିରେ ମଜା ନିଅନ୍ତି, କିନ୍ତୁ ଯିଏ ତିଆରି କରିଥିବା ଅନୁଷ୍ଠାନଟାକୁ କେତେ ଯେ ଦୌଡ଼ା ଧାପଡ଼ା କେତେ କ'ଣ କରିଛି, ସେ ହିଁ କେବଳ ଜାଣିଥିବ।
ଠିକ ଅଛି, ହଁ, ହଉ।
ଦଧିଭଦ୍ରା ସାଂସ୍କୃତିକ ମହୋତ୍ସବର ମଞ୍ଚ ଉପରେ ବସିଥିବା ଏହାର ଆୟୋଜକ ଅଭିମନ୍ୟୁ ବାବୁ ଓ ରଜନୀକାନ୍ତ ବାବୁ, ମୁଁ ଶୁଣି ଖୁସି ହେଲି। ସିଏ ସ୍କୁଲ ବେଳର ବନ୍ଧୁ। ସମୟର କ୍ରମରେ ଆଜି ସମାଜରେ ଦୁଇ ଜଣ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ। ଦୂରରୁ ମିଟୁର ମୁହଁ ବି ଦେଖାଗଲାଣି। ମୁଁ ଯେତେବେଳେ ଶୁଣିଲି ମିଟୁ କେଉଁଠିକି ଯାଇଛି, ସେ ନାଁ ମୁଁ କହୁନି, ମୋ ମନ ଦୁଃଖ ହେଇଗଲା। ମୁଁ କହିଲି ମୋତେ ଆଜି ଡାକିଛନ୍ତି କିନ୍ତୁ ମିଟୁ ନାହିଁ, କିନ୍ତୁ ମିଟୁ ଆସିଗଲାଣି। ଆଗକୁ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ବିବେକାନନ୍ଦଙ୍କର ଗୋଟିଏ ବାଣୀ ଥିଲା, "Be fearless, live like fearless." ନିର୍ଭୟ ହେଇ ବଞ୍ଚନ୍ତୁ। ଯଦି ନିର୍ଭୟ ବା ଅଭୟ ହେଇ ଆମେ ନ ରହିବା, ତାହେଲେ ଅଭୟ ମଲ୍ଲିକ ପରିକୁ ଆମେ ବ୍ୟାଟିଂ କରିପାରିବା? ସେ ଝିଅ ସେଠି ବସିଛି ମେକଅପ୍ ନେଇ, ତା ମନରେ ଯଦି ଭୟ ରହିବ, ସିଏ କ'ଣ ସୁନ୍ଦର ନାଚ ଏଠି କରିପାରିବ? ଏଣୁକରି ବିବେକାନନ୍ଦଙ୍କର 39 ବର୍ଷରେ, 39 ବର୍ଷରେ ସେ ମରିଗଲେ। ଆମ ଭାରତବର୍ଷର ୟୁଥ୍, କେତେ କମ୍ ଦିନ ସିଏ ବଞ୍ଚିଛନ୍ତି, କିନ୍ତୁ ସେ ସାରା ପୃଥିବୀକି ଏତେ ଦିଗ୍ଦର୍ଶନ ଦେଇ ଦେଇଛନ୍ତି। ସେଇଥିରୁ ଅନୁମେୟ ହୁଏ ଜୀବନଟା କେତେ ଲମ୍ବା ସେଇଟା ବଡ଼ କଥା ନୁହଁ, ଜୀବନଟାକୁ ଆମେ କେମିତି ବଞ୍ଚିଲେ ସେଇଟା ବଡ଼ କଥା। ଏଇଠି ମଞ୍ଚ ଉପରେ ଅଭିମନ୍ୟୁ ଜୀବନଟିଏ ବଞ୍ଚୁଛନ୍ତି, ଏଇଠି ରଜନୀକାନ୍ତ ଜୀବନଟିଏ ବଞ୍ଚୁଛନ୍ତି। ସେଇ ଜୀବନରୁ ହିଁ ଆମକୁ କିଛି ଶିକ୍ଷା କରିବାର ଅଛି। ଆମେ ଅଭିମନ୍ୟୁ ବାବୁ ଯେଉଁ କହିଲେ ମୁଁ ଅଙ୍କ ମାଷ୍ଟର, ମୋତେ ଭାରି ଖୁସି ଲାଗେ। ଆମର ପ୍ରତି ବହିରେ ପ୍ରୋବ୍ଲେମ୍, କିନ୍ତୁ ଆମେ ତାକୁ ସମାଧାନ କରୁ। ମୋତେ ଏଇଥିପାଇଁ ଖୁସି ଲାଗେ, we are not the part of the problem, we are part of the solution. ଆମେ ସମସ୍ୟା ସୃଷ୍ଟି କରଉନି, ଆମେ ପ୍ରୋବ୍ଲେମକୁ ସମାଧାନ କରୁ। ଏଣୁକରି ଆମେ ସମସ୍ୟାର କେବେ ଅଂଶ ହେବାନି, ଆମେ ସମାଧାନର ହିଁ ଅଂଶ ହେବା। ଯେମିତି ଅଭିମନ୍ୟୁ ପରି ପିଲାମାନେ, ଏଇ ମାଟିର ପିଲାମାନେ କେବେ ସମସ୍ୟା ସୃଷ୍ଟି କରନ୍ତିନି, ସେ ଗୋଟିଏ ଗୋଟିଏ ସମସ୍ୟାକୁ ସମାଧାନ କରନ୍ତି। ଆମେ ଆଗରୁ ଏଇ ଦ୍ୱୀପାଞ୍ଚଳକୁ ଦେଖିଛୁ। ଆମେ ଅଡ଼ଶପୁର ଯିବା ପାଇଁ ଆମର ଭୋଗେଶ୍ୱର ପାଖରେ ଗୋଟେ ନଈ ପାର ହଉ, ଆମେ ତଣ୍ଡିକଣା ନଈକି ଡଙ୍ଗାରେ ପାର ହଉ। ଆଜି ଚାରିଆଡ଼େ ପିଚୁ ରାସ୍ତା, ଯୁଆଡ଼େ ଯିବା ସାଡ଼େ ଆମର ତୁଳସୀ ପାଖରେ ପୋଲ। ଆମ ସମାଜ ବହୁତ ପ୍ରଗତି କରିଛି। ଆମ ଭାରତ ବର୍ଷ କ'ଣ, ଆମ ଓଡ଼ିଶା ବହୁତ ପ୍ରଗତି କରିଛି, କିନ୍ତୁ ଏଇ ମୁଁ
ସରିନି। ମୁଁ ଭାବୁଛି ଆମର ବୋଧେ ଏ ପଞ୍ଚାୟତରେ ଗୋଟେ ଗଣ୍ଡଗୋଳ ହେଇନି। ଏ ହେଉଛି ଭାଇଚାରାର ଏକ ନମୁନା। ତେଣୁ ଆଜି ଏଇ ଏରଞ୍ଚକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା କିଛି ମଣିଷ ଆଜି ମଧ୍ୟ ନାହାନ୍ତି, ସେମାନେ କିମ୍ବଦନ୍ତୀ ସାଜିଛନ୍ତି। ଆମର